ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚୌମୁଖ ଗ୍ରାମରେ ଏକ ଅଘଟଣ ଘଟିଯାଇଛି। ସୂଚନା ଅନୁଯାୟୀ, ଆଜି ଦିନ 2ଟା ବାଜି 30 ମିନିଟ୍ ସମୟରେ ଚୌମୁଖ ଗ୍ରାମର ଏକ ପାନବରଜ ପଛପଟେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ହେଲେ ସୋନାଲି ପାତ୍ର ଏବଂ ତାଙ୍କ ବୟସ 23 ବର୍ଷ ବୋଲି ଜଣାପଡ଼ିଛି।
ଆପଣଙ୍କ ନାମଟା କହିଲେ?
ରେବତୀ ପାତ୍ର।
ଘଟଣାଟା କ'ଣ ଘଟିଛି?
ଘଟଣାଟା ସାର୍, ସେ ମୋ ଯା ଆସିଥିଲେ ବର୍ଜକୁ ପାଣି ଦେଇତେ। ସେ ପାଣି ଦେଇତେ ଆଇଲେ, 9ଟା ବେଳେ ଘରୁ ବାହାରି ଆସିଲେ। ତାପରେ 11ଟା 12ଟା ସୁଦ୍ଧା ସେ ଘରେ ପହଞ୍ଚି ଯାଆନ୍ତି ଯାଇକିରି। ଦେଇକି ଆମେ ଯେତେବେଳେ ସେ ଯିବା ଘରକୁ ଲେଟ୍ ହେଲା, ମୋ ଶାଶୁ ଆସିଲେ ବର୍ଜ ପାଖକୁ, ଏଠି ଆସିଲେ ଦେଖିବା ପାଇଁ। ଆସିକି ଦେଖିଲାକୁ ବର୍ଜର ପାଣି ଦିଆହେଇଛି, 10-15 ଗଛ ପାଣି ଦିଆହେଇଛି, ଆଉ ସିଆଡ଼କୁ ନାହିଁ। ଚାରିଆଡ଼େ ଖୋଜିଲେ, ଡାକିଲେ ବି। ତାପରେ ଆସିକି ଦେଖିଲାକୁ ଜୁତା ପଡ଼ିଛି, ମଣିଷ ନାହାନ୍ତି। ସିଏ ଯାଇକି ଆମ ଏ ସାହି ପଡ଼ିଶାର ଗୋଟେ ମୋବାଇଲ ଆଣିକି ଘରକୁ କଲ୍ କଲେ, ପଚାରିଲେ ଯେ ବୋହୂ ଯାଇଛି ଘରକୁ? ଆମେ କହିଲେ ନା ନା, ଏମିତି ଘର ପାଖରେ ବର୍ଜର ସେ ନାହିଁ, ଆମେ ଚାରିଆଡ଼େ ଖୋଜି ସାରିଲେଣି। ତାପରେ ଆମେ ଯେତିକି ସବୁ ଥିଲେ, ମୋ ଦେଢ଼ଶୁର, ସ୍ୱାମୀ ଯେତିକି ସବୁ ଥିଲେ, ହଁ, ସବୁ ଦୌଡ଼ିକି ଆସିଲେ। ଆସିଲା ପରେ ଆସିକି ସେ ବଣ ଗଡ଼ିଆ ସାର୍, ଗଡ଼ିଆ ବି ତିନିଟା ଆମେ ଖୋଜିଛେ, କାଳେ ଗଡ଼ିଆ ପାଣିରେ ସେ ଥିବ। ଆମେ ସନ୍ଦେହ ଲାଗନି, ଜୁତା ପଡ଼ିଛି, ତାହେଲେ ସେ ଏଇଠି କାଳେ ଥିବ। ଦେଇ ଆମେ ସାର୍ ଗଡ଼ିଆ ଇଏ ଚାରିଆଡ଼େ ଖୋଜିଲେ। ଖୋଜିଲା ପରେ ପାଇଲେନି। ଦେଇ ଏମିତି ହଁ 100-150 ଲୋକ ଜମା ବି ହେଇଗଲେ। ତାପରେ ସେ ଲୋକ ଗୁଡ଼ାକ ସେ ବର୍ଜ ଆରପଟକୁ ଗଲେ। ଗଲା ପରେ ଦେଖିଲାକୁ ସେ ମାଟିଟା ଟିକେ ଟେକା ହେଇଛି ଆଉ ଉଞ୍ଚା ଆମ୍ପଡ଼ା ହେଇଛି। ଏ ଦେଖିଦେଲାକୁ ସେ ସାର୍ ପୋତି ଦେଇକି ପାଣି ପକେଇ ଦେଇଛି, ପାଇପ୍ରେ ପାଣି ପକେଇକି ସେ ପାଇପ୍ଟା ଆଣିକି ଫେର ଏପଟରେ ସେ ପକେଇଛନ୍ତି। ଦେଇ ତାପରେ ଆମେ ଯେତେବେଳେ ଟିକେ ଦେଖିଲେ, ଦେଇ ତାପରେ ଲାଗୁ ଲୁଗାଟା ଦିଶିଲା। ଆମେ ଆଗ ପ୍ରକାର ସାର୍ ତିନି ଦି ଯା ନଣନ୍ଦ ଘୋଷାରି ପକେଇଲେ, କାହିଁକିନା କାଳେ ଯେ ବଞ୍ଚିଯିବ ସିଏ। ଦେଇ ଆମେ ତିନି ଜଣ ଟାଣି ଆଣିଲେ। ଟାଣି ଆଣିଲା ପରେ ମୁହଁଟା ତଳକୁ ଥିଲା।
କ'ଣ ସନ୍ଦେହ କରୁଛନ୍ତି? କ'ଣ ହେଇଛି?
ଆମେ ସାର୍ ସନ୍ଦେହ କରୁଛେ ତାକୁ ରେପ୍ ହେଇଛି। ରେପ୍ କରିକି ସେ ଆତ୍ମହତ୍ୟା, ତାକୁ ମାନେ ମାରିକି ସେ ପୁତେଇଛି।
କାହାକୁ ସନ୍ଦେହ କରୁଛନ୍ତି?
ସାର୍, ଆମେ ସନ୍ଦେହ କରୁଛେ ସେଇ ଧୂଳିଆ ବେହେରା। ଆମେ ତାହାରିକି ସାର୍ ସନ୍ଦେହ କରୁଛେ, କାହିଁକିନା ସିଏ ସବୁଦିନ ଏଠି ଆସନ୍ତି, ସିଏ ବି ଜାଣିଛନ୍ତି ଯେ ତାଙ୍କ ସ୍ୱାମୀ ଘର ପାଖରେ ନାହାନ୍ତି। ଆଉ ସିଏ ଗଲାବେଳେ କେହି ଦିନ ଆମ ଘରକୁ ସେ ଫଲୋ କରନ୍ତିନି। ଆଜି ସେ 2 ଥର 3 ଥର ଯାଇଛନ୍ତି, ଆମ ଘରକୁ ଫଲୋ କରି କରି ମାନେ ଅନେଇ ଅନେଇ ଯାଇଛନ୍ତି।
ସୂଚନାରୁ ପ୍ରକାଶ, ସୋନାଲି ସକାଳ 8ଟା ସମୟରେ ଘରୁ ପାନବରଜକୁ ପାଣି ମଡ଼ାଇବାକୁ ଯାଇଥିଲେ। ମାତ୍ର ଦିନ 2ଟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ବହୁ ଖୋଜାଖୋଜି ପରେ ସୋନାଲିର ମୃତଦେହ ପାନବରଜ ପଛପଟ ବାଲି ତଳୁ ପରିବାର ସହିତ ଗ୍ରାମବାସୀମାନେ ଉଦ୍ଧାର କରି ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ସନ୍ଦେହରେ ଜଣକୁ ଅଟକ ରଖିଛି।
ଘଟଣାଟା କ'ଣ ଘଟିଛି?
ଘଟଣାଟା ହେଉଛି ଆମ ଘରଟା ଏଇ ସାମ୍ନା ପାଖାପାଖି। ଆମେ ଦିନ 2ଟା 30 ମିନିଟ୍ରେ ଖବର ପାଇଲେ ଯେ ଏରକ ଆମ ପାଖର ଗୋଟେ ବୋହୂକୁ ଏରକ ରେପ୍ କରିକି ମର୍ଡ଼ର କରାଣି ହେଇଛି, ପୋତି ଦିଆହେଇଛି। ତେଣୁ ଆମେ ସାଙ୍ଗେ ସାଙ୍ଗେ ଆସିଲୁ ଦେଖିବା ପାଇଁ। ଆସିଲା ବେଳକୁ ଦେଖିଲା ବେଳକୁ ଯେ ଆମେ ଘଟଣାସ୍ଥଳରେ ପହଞ୍ଚି ବୁଝାବୁଝି କଲୁ। ବୁଝାବୁଝି କଲା ପରେ ଦେଖିଲୁ ଯେ ସେ ବୋହୂଟା 8:30 ବେଳେ ଘର ପାଖରୁ ଆଇଛି। ତାଙ୍କ ସ୍ୱାମୀ ତାଙ୍କ ଶ୍ୱଶୁର ଘର ପାଖରେ ସେଠି ଗାଡ଼ି କାମ କରନ୍ତି। ଆଉ ସେ ବୋହୂଟା ଏକଲା ବର୍ଜ୍ୟ ପାଣି ଦେବା ପାଇଁ ଆସିଛି। ଆସିକି ପାଣି ଦେଇଛି। ସେ ତାଙ୍କ ଜମି ପାଖରେ ଗୋଟେ ଧୂଳିଆ ବେହେରା ବୋଲିକି ତାଙ୍କ ନାଁ, ସେ ତାଙ୍କ ଲାଇନ୍ ଆଣିଛନ୍ତି, ଆଣିକି ବର୍ଜ୍ୟ ପାଣି ଦେଇଛନ୍ତି। ପାଣି ଦେଲା ପରେ ସେ ମାନେ ତାଙ୍କର ବୋହୂ, ମାନେ ତାଙ୍କ ବୋହୂର ଶାଶୁ ଯିଏ, ସିଏ ସନ୍ଦେହ କରୁଛନ୍ତି ଦିନ 1ଟା ବେଳେ ଯେ ବୋହୂ 2 ଘଣ୍ଟା ତ ଜଳ ଦିତେ ଯାଏ, ଏତେ ସମୟ କ'ଣ ପାଇଁ ଗଲା? ତେଣୁ ସିଏ ସନ୍ଦେହ କରିକି ବର୍ଜ୍ୟଗତି ଆସିଛନ୍ତି। ବର୍ଜ୍ୟଗତି ଆସିଲା ବେଳକୁ ଚପଲଟା ପଡ଼ିଛି। ପାଣି ବର୍ଜ୍ୟର ଯେ ପାଣି ପାଇପଟା ସେ ବର୍ଜ୍ୟ ଭିତରେ ରହିବା କଥା, ସେଇଟା ବାହାର ପଟରେ ପଡ଼ିଛି। ସେ ବର୍ଜ୍ୟ ଖୋଜାଖୋଜି କଲେ, ପାଇଲେନି। ଯଦି ନ ପାଇଲେ ସେ ଖବର କଲେ ସାଇ ପଡ଼ିଶାର ଏବଂ ତାଙ୍କ ଘର ଲୋକ ଖବର କଲେ। ଏମିତି 10-20 ଜଣ ଲୋକ ଆସିଲେ, ଆସିକି ଖୋଜାଖୋଜି କଲେ, ଆଉ କୌଣସି ପ୍ରକାର ପାଇଲେନି। ତାପରେ ବର୍ଜ୍ୟର ପୂବ ପଟ ଦିଗରେ ଦେଖିଲେ ଯେ ଏଠି ବଣ ପାଖରେ ଗାତ କାହିଁକି ଖୋଳା ହେଇଛି ଏବଂ ଜଳ କ'ଣ ପାଇଁ ଢାଳା ହେଇଛି। ତେଣୁ ସନ୍ଦେହ ତାଙ୍କୁ ଲାଗିଲା ଯେ ଏଠି ତ ଆମର କେତେ ଜଳ ଢାଳା ହୁଏନି, ଜଳ ପାଇପ୍ ତ ସେଠି, ଏଠି କାହିଁକି ଜଳ ଆସିଲା, କିସ ଆସିଲା? ସେଥିପାଇଁ ସେ ହାତକୁ ମାଟିରେ ହାତ ଲଗେଇକି ଖୋଳିଦେଲା ବେଳକୁ, ଚାରିକଟା ମାଟି ଖୋଳିଦେଲା ବେଳକୁ କପଡ଼ା ଦିଶିଲା।
କ'ଣ ସନ୍ଦେହ କରୁଛନ୍ତି ଆପଣ?
ସନ୍ଦେହ ମାନେ ତାଙ୍କୁ ରେପ୍ ମର୍ଡ଼ର ହେଇଛି, ରେପ୍ କରିକି ମର୍ଡ଼ର କରିଛନ୍ତି। ଆଉ
ଏନେଇ ପରିବାର ଲୋକ ସ୍ଥାନୀୟ ସରପଞ୍ଚ ନିରପେକ୍ଷ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅନ୍ୟପଟେ ସ୍ତ୍ରୀର ମୃତ ଖବର ଶୁଣି ସ୍ୱାମୀ ଜନ୍ମଜୟ ପାତ୍ର ହଳଦୀପଦାରୁ ଘରକୁ ଫେରୁଥିବା ବେଳେ ସେ ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏବେ ତାଙ୍କ ଅବସ୍ଥା ସଙ୍ଗୀନ ଥିବା ସୂଚନା ମିଳିଛି। ଏଭଳି ଦୁଃଖଦ ଖବରରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୁଁ ଚମୁ ଗ୍ରାମ ପଞ୍ଚାୟତ ସରପଞ୍ଚ ନାରାୟଣ ଖଟୁଆ।
ଏଇ ଯେଉଁ ଆପଣଙ୍କ ଗାଁରେ ଗୋଟେ ମୃତ୍ୟୁ ଘଟଣା ଘଟିଛି, ତେବେ ସେଟା କେମିତି କ'ଣ ଘଟିଛି ଟିକେ କହିବେ?
ସେ ଯେଉଁ ସ୍ତ୍ରୀ ଲୋକଟା ମୃତ୍ୟୁ ଘଟିଛି, ତା ନାଁ ହେଉଛି ସୋନାଲି ପାତ୍ର, ତା ସ୍ୱାମୀ ନାଁ ହେଉଛି ଜନ୍ମଜୟ ପାତ୍ର। ସିଏ ଦିନ 9ଟା ବାଡ଼ ପାନ ବର୍ଜକୁ ପାଣି ଦେବା ପାଇଁ ଆସିଥିଲା, ଏକା ଆସିଥିଲା। ତାପରେ ତାଙ୍କ ଘରର ତାଙ୍କ ଶାଶୁ ଯେତେବେଳେ ଦିନ 1:30 ବେଳେ ଖୋଜିତେ ଆସିଛନ୍ତି, ପାଇନାହାନ୍ତି। ଏଠି ପାଖ ପଡ଼ୋଶୀ ଡାକିକି ଖୋଜିଛନ୍ତି। ତାପରେ କୌଣସି ନମୁନାରୁ ତାର ଲୁଗା ମାନେ ଦିଶୁଥିଲା ଦେଖି ତାକୁ ତାଡ଼ିଛନ୍ତି। ଯାହା ଦେଖାଲା ସିଏ ତାକୁ ପୋତା ଯାଇଥିଲା। କେହି ଜଣେ ଦୁର୍ବୃତ୍ତ ତାକୁ ମାରିକି ପୋତିଛି। ଏଇଟା ହେଉଛି ମୋର ବିଶ୍ୱାସ।
ଘଟଣା କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି?
ଘଟଣାଟା ମର୍ଡ଼ର ହେଇଛି, ମୋ ସନ୍ଦେହ।
ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ବର୍ତ୍ତମାନ ସ୍ଥିତିରେ ଆମ IIC sir ଆସିଛନ୍ତି, ଫାଣ୍ଡି ସାର୍ ଆସିଛନ୍ତି, ମିଡ଼ିଆ ଭାଇମାନେ ଅଛନ୍ତି। ହେଲା, ସେଟାକୁ ସେମାନେ ମାନେ ସଚୋଟରେ ଇନଭେଷ୍ଟିଗେସନ୍ କରି।
ଦାବି କ'ଣ ରଖିବେ?
ଦାବି ହେଉଛି ଇଏ ତଦନ୍ତଟା ଠିକ୍ ହେବା ଦରକାର।
ତଦନ୍ତ କରି ତଦନ୍ତ।
ମୁଁ ସରପଞ୍ଚ ହିସାବରେ ଦାବି ରଖୁଛି ନ୍ୟାୟ।
ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।